ସୁପ୍ରିମକୋର୍ଟରେ ଘରୋଇ କଲେଜର ଛାତ୍ରଙ୍କର ସେମିଷ୍ଟାର ଫି ଛାଡ଼ ପାଇଁ ହୋଇଥିବା ଆବେଦନ ଖାରଜ କରାଯାଇଛି। କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କର ଅଭିଭାବକ ଚାକିରି ହରାଇଛନ୍ତି। କେତେକ ଲୋକଙ୍କର ଦରମା କାଟ ହେଉଥିବାରୁ ଫି ଛାଡ଼ କରିବା ପାଇଁ ଆବେଦନ ଦର୍ଶାଯାଉଥିଲା। ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହିତ ଆବେଦନକାରୀଙ୍କୁ ପ୍ରଶ୍ନ କରୁଛନ୍ତି କି ଫି ଛାଡ଼ କରାଗଲେ କଲେଜ କେମିତି ଚାଲିବ, କଲେଜର କର୍ମଚାରୀ କେମିତି ଦରମା ପାଇବେ? ଏହାପରେ ଆବେଦନକାରୀ କଲେଜ ପ୍ରଶାସନକୁ ଫିରେ କିଛି କୋହଳ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦେଶ ଦେବା ପାଇଁ ମନା କରିବା ସହିତ ସମ୍ପୃକ୍ତ କଲେଜ, ବିଶ୍ୱବିଦ୍ୟାଳୟ ସହିତ କଥା ହେବା ପାଇଁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ଘରୋଇ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କର ଫି ବୃଦ୍ଧି ନ କରିବା ପାଇଁ ଅପିଲ କରିଛନ୍ତି। ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଫି ଛାଡ଼ କରିବା ପାଇଁ, କିନ୍ତୁ ଏହି ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ ଅଭିଭାବକ ଚାକିରି ହରାଇଛନ୍ତି ଲକଡାଉନ ପାଇଁ, ତ କେତେକ ଲୋକଙ୍କର ଦରମା କାଟ ହେଉଥିବାରୁ ଫି ଛାଡ଼ କରିବା ପାଇଁ ଆବେଦନ ଦର୍ଶାଯାଇଥିଲା। ଖଣ୍ଡପୀଠ ଆବେଦନକୁ ଖାରଜ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦ୍ୟନାଥ ପଟ୍ଟନାୟକ, ଅଖିଳ ଓଡ଼ିଶା ବେସରକାରୀ ସ୍କୁଲ ସଂଘର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ରହୁଛନ୍ତି, ଅଭିଭାବକ ରହୁଛନ୍ତି, ସେମାନେ କିଏ କିଏ ଚାକିରି ହରାଇଛନ୍ତି ତ କାହାର ଦରମା କାଟ କରାଯାଉଛି। ତ ଏହାରି ଭିତରେ ସୁପ୍ରିମକୋର୍ଟରେ ଘରୋଇ କଲେଜର ଛାତ୍ରଙ୍କର ସେମିଷ୍ଟାର ଫି ଛାଡ଼ କରିବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ସେ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ରଖିବା ପାଇଁ ଚାହିଁବେ ପ୍ରତିକ୍ରିୟା?
ଦେଖନ୍ତୁ ମ୍ୟାଡାମ, ବଡ ଖୁସିର ଖବର ଏଇଟା। ଯାହା ହେଲେ ବି ଆମେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଅପିଲ କରିଥିଲୁ, ଆଉ ଓଡ଼ିଶା ହାଇକୋର୍ଟରେ ଅପିଲ କଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଖାରଜ କରିଛି, ଏଇଟା ବହୁତ ଖୁସିର ବିଷୟ। କାହିଁକି ନା ଦେଖନ୍ତୁ, ଖାଲି ଓଡ଼ିଶାରେ ଆଜି ପ୍ରାଇଭେଟ ସ୍କୁଲରେ ପ୍ରାୟ 6700 ସ୍କୁଲ ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ ଟିଚର ମାନେ କାମ କରୁଛନ୍ତି। ଆମେ ଯଦି ତାଙ୍କୁ ଦରମା ନ ଦବା, ତାଙ୍କୁ ଯଦି ଚାକିରିରୁ ବାହାର କରିଦବା, ସେମାନେ ଚଳିବେ କେମିତି? ସଂସାର ଚଳିବ କେମିତି?